ଗତକାଲି ଯେଉଁ OAS result ବାହାରିଲା, ଆପଣ ଭଦ୍ରକ ପାଇଁ ଗର୍ବ ଆଣିଛନ୍ତି। କ'ଣ କହିବେ, କ'ଣ ମେସେଜ ଦେବେ, କେତେ ପରିଶ୍ରମ?
ମେସେଜ ଏଇଟା କି ନିଜ ଷ୍ଟ୍ରେଙ୍ଗଥ ରିଏଲାଇଜ୍ କରିବାର ଅଛି ଆଉ ସେଇ ହିସାବରେ ଡ୍ରିମ୍ସଟାକୁ ଫଲୋ କରିବାର ଅଛି। ଆଉ
ତ କେତେ ସମୟ ପରିଶ୍ରମ କରିଥିଲେ ଏବଂ ଏଇ ଯେଉଁ ଆଜି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ଏଥିପାଇଁ କେତେ ସମୟ ପରିଶ୍ରମ କରିଥିଲେ, କାହାକୁ ଶ୍ରେୟ ଦେବେ ଘରେ?
ପରିଶ୍ରମ ସେମିତି କିଛି ଫିକ୍ସ ନାହିଁ। ପ୍ରି ପାଇଁ ସେମିତି ସ୍ପେସିଫିକ୍ ପ୍ରିପାରେସନ୍ସ ନଥିଲା ମୋର। ମେନ୍ସ ବେଳେ 5-6 ଘଣ୍ଟା, 7 ଘଣ୍ଟା, ଆଉ ପରୀକ୍ଷା ଆସିଲେ ତ 10 ଘଣ୍ଟା ହେଇଯାଏ। ସେଇଟା ସମସ୍ତଙ୍କ ପାଇଁ କମନ୍। ଆଉ ଇଣ୍ଟରଭ୍ୟୁ ପାଇଁ ଏମିତି ସ୍କାଟର୍ଡ ପ୍ରିପାରେସନ୍ ଥାଏ। ଆଉ ଶ୍ରେୟ ରହିଲା ବାପା ମା', ମାମୁଁ, ପୁରା ଫ୍ୟାମିଲି, ମୋ ସାଙ୍ଗମାନେ ଆଉ କଲେଜ ଜୁନିୟର, ସିନିୟର୍ସ, ଏମାନଙ୍କର ବହୁତ ସପୋର୍ଟ ରହିଥିଲା। ତ ତାଙ୍କ ବିନା ଏଇଟା ପସିବଲ୍ ହେଇନଥିଲା।
ଆଜିକା ଦୁନିଆରେ ଯୁବକମାନେ ଭୁଲ ରାସ୍ତାରେ ଯାଉଛନ୍ତି। ଆପଣ କମ୍ ବୟସରେ ପ୍ରଶାସନିକ ଅଧିକାରୀ ହେବା ପାଇଁ କାହିଁକି ହଠାତ୍ ଚ୍ୟାଲେଞ୍ଜ କଲେ, ପାଇଲେ ମଧ୍ୟ? କ'ଣ ସମାଜକୁ ମେସେଜ ଦେବେ, ବିଶେଷ କରି ଯୁବଗୋଷ୍ଠୀମାନଙ୍କୁ?
ମୁଁ ମେସେଜ ଦେବି କାହିଁକିନା ମୁଁ ଏଇଟା ଫିଲ୍ କରେ କି କେହି ବି ପରଫେକ୍ଟ ନଥାନ୍ତି। ମୋ ନିଜ ଭିତରେ ବହୁତ ଫ୍ଲଡ୍ ଅଛି। ଆଉ ମୁଁ ଚାହୁଁନି କି ମୋତେ କିଏ ଗୋଟେ ଆଇଡ଼ିଆଲ୍ ରୂପରେ ଦେଖନ୍ତୁ କି ମାନେ ମୋ ଭିତରେ ସବୁ ଠିକ୍ ଅଛି। ଲୋକମାନେ ରିଏଲାଇଜ୍ କରିବା କଥା କି ପଜିଟିଭ୍ ନେଗେଟିଭ୍ ଥାଏ, ଆଉ at the end of the day ଏମିତି କିଛି କରିବାର ଅଛି କି ଯେଉଁଟାକି ମାନେ ସୋସାଇଟି ପାଇଁ ଭଲ ହିଁ ହଉ। ଆଉ ରହିଲା କି କେମିତି ନେଗେଟିଭ୍ ରାସ୍ତାକୁ ନ ଯିବା, ମୋତେ କନଷ୍ଟାଣ୍ଟ ଯେଉଁ ଇଣ୍ଟ୍ରୋସ୍ପେକ୍ଟ କଲେ, ଭାବିଲେ, କ୍ରିଟିକାଲ୍ ଥିଙ୍କିଂ କଲେ ସେଠୁ ଜଣାପଡ଼ିବ କି ହଁ, କେଉଁଟା ଠିକ୍, କେଉଁଟା ଭୁଲ ନୁହେଁ। ଆଉ ପ୍ୟାରେଣ୍ଟାଲ୍ ସପୋର୍ଟ, ସାଙ୍ଗମାନଙ୍କ ସପୋର୍ଟ, ଏଇଟା ବହୁତ ହେଲ୍ପଫୁଲ୍ ଥାଏ କି ଠିକ୍ ଜାଗାରେ ଯିବାର ଅଛି କି ନାହିଁ।
ତମର ଏଇଟା କେତେ ଆଟେମ୍ପ୍ଟ ଏଇଟା?
ଏଇଟା ମୋର OPSCର ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଏଇଟା।
ତ ଏଠାରେ ରହିବା ପରେ କ'ଣ ସେ ପ୍ରାଥମିକତା ଆଗେ ରହିବ ଆପଣଙ୍କର?
ମାନେ ଜଏନ୍ କରିବା ପରେ?
ସାଧାରଣ ଲୋକଙ୍କୁ ସେବା ଦୃଷ୍ଟିରୁ କ'ଣ ପ୍ରାଥମିକତା ରହିବ?
ଏଇଟା ଅବଭିୟସଲି ଯେହେତୁ ଏଇଟା ପବ୍ଲିକ୍ ସର୍ଭିସ୍, ତ ପ୍ରାୟର ଗୋଲ୍ ହେଲା କି ଯାହା ବି ମୋ ଲିମିଟେଡ଼ କାପାସିଟିରେ, ଅଫିସିଆଲ କାପାସିଟିରେ ଯାହା ବି ଲୋକମାନଙ୍କ ପାଇଁ ମୁଁ କରିପାରିବି। ଆଉ ମାନେ ମେଜର ତ ସେଇଟା। ଆଉ କାହିଁକିନା ବାପା ଟିଚର୍, ଆଉ ମୁଁ ଛୋଟବେଳୁ ସେଇଆ ହିଁ କହିକି ଆସିଛନ୍ତି କି ଠିକ୍ ଅଛି, କାହିଁକିନା ମୁଁ ଜବ୍ କରୁଥିଲି, ତ ସେ କହିଲେ କି ପଇସା ଗୋଟେ ମାନେ ଲିମିଟ୍ ଯାଏଁ ମ୍ୟାଟର୍ କରେ, ବଟ୍ ତାପରେ ଆମେ କ'ଣ ଦେଇପାରିବା ସୋସାଇଟିକୁ, କାହିଁକିନା ଆମେ ସୋସାଇଟି ଠାରୁ ବହୁତ କିଛି ନେଇଛୁ। ତ ମୁଁ ଏକ୍ଜାକ୍ଟଲି କହିପାରିବିନି କ'ଣ କ'ଣ କରିପାରିବି, ବଟ୍ ମାନେ ଓଭରଅଲ୍ ଫୋକସ୍ ଏଇଟା ରହିବ କି ଯାହା ବି କରିବି ଗୋଟେ ଭଲ କରିବି।
ଆଗକୁ ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ହେଲା କି ଲାର୍ଜର ହେଲା କି କିଛି ମାନେ ପବ୍ଲିକ୍ ସର୍ଭିସ୍, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା, ମେ ବି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା, ଏଇଟା। ଆଉ ମାନେ at the end of the day ଆମର ଓଡ଼ିଶାର ନାଁ, ଇଣ୍ଡିଆର ନାଁଟାକୁ, ଭଦ୍ରକର ନାଁଟାକୁ ମୋତେ ଭଲ ରଖିବ।
ମୁଁ ତ ଖୁସି। ତଥାପି ତାର ମୂଳ ଲକ୍ଷ୍ୟ ଥିଲା ତାର UPSC, civil service. ଯେତେବେଳେ ଚାକିରି କଲା, NIT Jamshedpur ପାଇଲା, ZS କମ୍ପାନୀର ଭଲ ପ୍ୟାକେଜର 15-16 ଲକ୍ଷର। ସେତେବେଳେ ତା ସାଙ୍ଗମାନେ ପାଉଥିଲେ 5-6 ଲକ୍ଷ, ଯେତେବେଳେ ଇଏ 15-16 ଲକ୍ଷ ପାଉଥିଲା। ପାଇଲା ପରେ ସେ ୱାର୍କ ଫ୍ରମ୍ ହୋମ୍, ଯେତେବେଳେ କୋଭିଡ଼ ସମୟ, ଆଉ ଏକା ଗୋଟିଏ ଜାଗାରେ ବସିକି ଇଏ କରିବା, ଆଉ ମୋତେ ବି ଇଏ ଲାଗିଲା। ଆଉ ମୁଁ କହିଲି, ନା, ତୁ ଏ କମ୍ପାନୀ ଚାକିରି ଛାଡ଼। ମୁଁ ବି ଦେଖେ ଯେଉଁ ମକ୍ ଟେଷ୍ଟ ସବୁ ଗୁଡ଼ାକ ୟୁଟ୍ୟୁବରୁ, ମୁଁ ତାକୁ ଦେଖାଏ। ସିଏ ତାର ମୂଳରୁ ଲକ୍ଷ୍ୟ ଥିଲା ପ୍ରଥମେ ମେଡ଼ିକାଲ, ମେଡ଼ିକାଲରୁ ଇଞ୍ଜିନିୟରିଂ, ଇଞ୍ଜିନିୟରିଂ ରହିଲା ପରେ ମୁଁ ତାକୁ ମୋଟିଭେଟ୍ କଲି। ମୁଁ କହିଲି, ଶୁଣୁ, କମ୍ପାନୀ ଚାକିରି କରିବୁ, କମ୍ପାନୀ ଇଏ ହେବେ, ଗୋଟେ ଦେଶ ସେବା। ଯେତେବେଳେ ତୋ ଜେଜେ ବି ଅଛନ୍ତି ଆମର ଯେଉଁ ଇଏର, ଆଉ ତା ବଡ଼ ବାପା ବି ଅଛନ୍ତି, ଯେଉଁ ଥିଲେ ଭଲ ଯେଉଁ ପ୍ରଶାସନିକ ସେବାରେ ଥିଲେ, ଜଏଣ୍ଟ ସେକ୍ରେଟାରୀରୁ ରିଟାୟାର୍ଡ଼ କଲେ। ଆଉ ମୁଁ ଯେହେତୁ ଟିଚର, ମୁଁ ସେଇଠୁ ତାକୁ ପ୍ରେରଣା ଦେଲି, ତୁ ସିଭିଲ୍ ସର୍ଭିସ୍ ଇଏ କର। ତାପରେ ଇଏ ଯେଉଁ UPSC ପାଇଁ ଲାଗିଲା, OPSC ପାଇଁ ସେ 2 ଥର ଦେଇଛି, ତାର ଆପ୍ଲାଏ କରିଛି, ଦେଉଥିଲା। କିନ୍ତୁ ବର୍ଷର ଗୋଟିଏ ଥର ପରୀକ୍ଷା ଦେବ ନା ସେ UPSC, ଏଇଥର ଦେଇଛି, ଦେଲା ପରେ ସେ ପାଇଛି। ତାର ସେଇଟା।
ସାର୍, ଆପଣ ଯେଉଁ ଶିକ୍ଷକ ଯେତେବେଳେ ଚାକିରି କରୁଥିଲେ, ସେ କାଳ ଭିତରେ ଆପଣ ଅନେକ ଛାତ୍ରମାନଙ୍କୁ ମଣିଷ କରିଛନ୍ତି। ସେତେବେଳେ ଆପଣ ସମୟ ପାଇନଥିବେ। ଆଜି ଆପଣ ଆପଣଙ୍କ ନିଜ ପୁଅ ଗୋଟେ ଭଲ ସ୍ଥାନରେ ପହଞ୍ଚି, କିଏ ଶ୍ରେୟ ଦେବେ, କାହାକୁ ଶ୍ରେୟ ଦେବେ? ଆପଣ କେତେ ସମୟ ଦେଉଥିଲେ ନା ସେ ଆପେ
ମୁଁ ନା, ମୁଁ ତ ଚାକିରି 7ଟା ବେଳେ ଯାଏ, ଘଣ୍ଟେଶ୍ୱର ମୋର ଦୀର୍ଘ ବହୁତ ଦୂର ବାଟ। ଆଉ ମୁଁ ଆସିଲା ବେଳେ ବି ସନ୍ଧ୍ୟା। ମୁଁ ତାକୁ କେବେ ପଢ଼ାଏନି, ସିଏ ତାର ନିଜେ ନିଜେ ପଢ଼ିଛି। ତାର ଯେଉଁ ଇଏର ତା ନିଜ ଚେଷ୍ଟାରେ ହେଇଛି। ଖାଲି ମୁଁ ତାକୁ ପ୍ରେରଣା ଦିଏ, କ'ଣ ପଢ଼ୁଛୁ କହିଲେ ଗାଇଡ଼ଟା ଟିକେ କରେ। ଆଉ ମୁଁ ସବୁବେଳେ ମୋର ଛୁଆଙ୍କୁ ବି, ମୋ ଛାତ୍ରମାନଙ୍କୁ କୁହେ, ଧନ ପଛରେ ଗୋଡ଼ାଅନି, କିନ୍ତୁ ସମ୍ମାନ ପଛରେ ଗୋଡ଼ାଅ, ଆପେ ଇଏ ହେବ। ତୁମର ସମ୍ମାନ ଆସିବ ବି, ପଇସା ବି ଆସିବ। ଆଉ ପଇସାଟା ଆଜିକାଲି ଯିଏ ପାରି ସିଏ ତ ରୋଜଗାର କରୁଛି। ବହୁତ ଖୁସି ଅଛି, ଖୁସି ଅଛି। ମୁଁ ଏ ଶ୍ରେୟ ଦେଉଛି ଜଗନ୍ନାଥଙ୍କୁ ଯେ ଠାକୁରଙ୍କ ଇଏ ପାଇଁ ମୁଁ ଆଜି ସେଇ ଇଏରୁ ପହଞ୍ଚି ପାରିଛି। ଆଉ ସମସ୍ତେ ତାର ମାମୁଁ, ମାଇଁ, ଜେଜେ ଆଉ ବଡ଼ ବାପା, ବଡ଼ ମା ସମସ୍ତଙ୍କର